ପିଲାମାନେ, ମୁଁ ସମସ୍ତଙ୍କୁ ଗୋଟେ କଥା ସବୁବେଳେ କୁହେ କି ତୁମେ କାହାର କେବେ ଲେଖା ଦେଖ ନା, ନିଜ ମାଇଣ୍ଡକୁ ଦେଖ। ନିଜ ମାଇଣ୍ଡ କ'ଣ ନା ନିଜ ଓନ୍ ରାଇଟିଂ, ନିଜର ଅଣ୍ଡରଷ୍ଟାଣ୍ଡିଂ ପାୱାର, ତ ନିଜ ଭିତରେ ଯେଉଁ କ୍ଷମତା ଅଛି ସେଟା ଦେଖ। ତ ଏଇ ଯେଉଁ ନିଜ ମାଇଣ୍ଡ ଦେଖିବା ମାନେ ଅନ୍ୟ କାହାକୁ ଲେଖାକୁ ଫଲୋ କରିବାନି, ନିଜ ମାଇଣ୍ଡକୁ ଫଲୋ କରିବା। ଏଇଟା କେତେବେଳେ ଆସିବ ନା ଯଦି ଆମେ ଗୋଟେ ବିଷୟ ପଢ଼ିବା, ଗୋଟେ ବିଷୟ ବୁଝିବା, ଗୋଟେ କନସେପ୍ଟ କ୍ଲିୟର ହେବା, ଗୋଟେ ବିଷୟକୁ ଆନାଲିସିସ୍ କରି ବୁଝିବା, ବିଶ୍ଳେଷଣ କରି ବୁଝିବା, ତେବେ ଯାଇକି ଆମ ମନରେ ଗୋଟେ ଆସିବ, ନାଇଁ ପାଠଟା ଏମିତି ପଢ଼ାଗଲେ ମୋ ପାଠଟା ଏମିତି ମନେ ରହିବ, କି ପାଠଟା ଟପିକଟା ହେଲା ଏହା, ମାନେ ଏହାରି ଉପରେ ମୁଁ ପରୀକ୍ଷା ଲେଖିଦେଇ ଆସିବି। ନିଜ ମନ ଭିତରେ ଗୋଟେ ଜୋସ୍ ଆସିବ, ନିଜ ମନ ଭିତରେ ଗୋଟେ କ'ଣ କନଫିଡେନ୍ସ ଆସିବ, ନାଇଁ ମୁଁ ପାରିବି। ତ ଯଦି ଗୋଟେ ପିଲା କିଛି ପ୍ରୟାସ କରିବନି, ଚେଷ୍ଟା କରିବନି, ହଁ ପାଠ ସହଜ ଏଇ ଟାଇପ୍ର ମୁଁ ଦେଖିବିନି, ତ ସେ ପାରିବ କି? ପାରିବନି। ପରୀକ୍ଷାରେ ସେ ଖରାପ କରିବ। ତ ସଦାବେଳେ କାହାକୁ ଫଲୋ କରିବାନି। ଫଲୋ କରିବା କେମିତି ନା ବିଶ୍ଳେଷଣ କରି ବୁଝିବା, ବୁଝି ସାରିଲା ପରେ ତାକୁ ଫିଙ୍ଗିଦେବା, ତୁ ଚାଲ, ତୋ ରାସ୍ତାରେ ଚାଲ। ଦେନ୍ ଆମେ କ'ଣ କରିବା? ଆମ ନିଜ ଓନ୍ ରାଇଟିଂ କରିବା। ତେଣୁକରି ଯେଉଁମାନେ ନିରାଶ ହେଉଛନ୍ତି କି ସାର୍ ମୁଁ ପଢ଼ୁଛି, ମୋର ମନେ ରହୁନି, ଆରେ ମୁଁ କ'ଣ ତମକୁ କହୁଛି ତାକୁ ଘୋଷ ବିଲି? ପାଠ ବୁଝ ସଦାବେଳେ। ମୁଁ ବୁଝାଏ ନା ବୁଝାଏନି? ୟେସ୍ ନ ପିଲାମାନେ? ତ ଯେଉଁମାନେ ମୋତେ କମେଣ୍ଟ କରି କହୁଛନ୍ତି କି ସାର୍ କ୍ଲାସ୍ ଭଲ ଲାଗୁଛି, ଭଲସେ ବୁଝି ହେଉଛି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସମସ୍ତେ ବୁଝିବାକୁ ଚେଷ୍ଟା କରନ୍ତୁ, ସେମାନଙ୍କ ପରି ସମସ୍ତେ କମେଣ୍ଟ କରନ୍ତୁ, ଆହୁରି ବଢ଼ିଆ ସେ ବୁଝିବା ପାଠଟିକୁ। ତ ପିଲାମାନେ, ଆଜିର କ୍ଲାସ୍ଟା ଏକ ଫଣ୍ଡାମେଣ୍ଟାଲ କ୍ଲାସ୍, ବହୁତ ବଢ଼ିଆ କ୍ଲାସ୍। ପରୀକ୍ଷାରେ ସେ ପ୍ରଶ୍ନ ଆସିବ, ବହୁତ କିଛି ଶିଖିବାକୁ ପାଇବା ସେ ପ୍ରଶ୍ନରୁ। ଓକେ ପିଲାମାନେ, ଭିଡ଼ିଓ ସମସ୍ତେ ଧ୍ୟାନ ଦେବେ ଗୁରୁତ୍ୱପୂର୍ଣ୍ଣ ଭାବେ। ତ ଆମେ ଯେଉଁ କୋର୍ ଫୋରରେ ପଢ଼ିବା କ'ଣ ପିଲାମାନେ ନା ଚେଞ୍ଜିଂ ପେଡାଗୋଜିକାଲ ପର୍ସପେକ୍ଟିଭ, ମାନେ ପରିବର୍ତ୍ତନ ଶିକ୍ଷାଶାସ୍ତ୍ରୀୟ ପରିପ୍ରେକ୍ଷଣ। ତ ୟୁନିଟ୍ ୱାନ୍ରେ କ'ଣ ଅଛି ନା ଶିକ୍ଷଣ ଶିକ୍ଷାଦାନ ଅଭିଧାରଣା। କ'ଣ? ଶିକ୍ଷଣ ଶିକ୍ଷାଦାନ, ଶିଖିବା ଏବଂ ଶିକ୍ଷାଦାନ କରିବାର ଏଇ ଯେଉଁ ଅଭିଧାରଣାଟା, ଏଇ ଯେଉଁ କ'ଣ କନସେପ୍ଟଟା, ମାନେ concept of teaching and learning. Learning କହିଲେ କ'ଣ ନା ଶିକ୍ଷଣ, ଶିକ୍ଷାଦାନ କହିଲେ ଟିଚିଂ। ଓକେ, ଦେଖିବା। ତ ଏଇଟା ଆପଣଙ୍କର ସବଜେକ୍ଟ ମ୍ୟାଟର ରହୁଛି, ୟୁନିଟ୍ ୱାନ୍ର ବିଷୟବସ୍ତୁଟା ରହୁଛି ସବଜେକ୍ଟ ମ୍ୟାଟର। ଦେଖିବା ଆମେ ଆଜି ଏଇ କୋଶ୍ଚିନ୍ଟାକୁ। ପିଲାମାନେ, ଯେହେତୁ ଆପଣଙ୍କର ଏଇ ଯେଉଁ ୟୁନିଟ୍ ୱାନ୍ଟା ହେଡ଼ିଂ କ'ଣ ରହୁଛି, ଟପିକ୍ଟା କ'ଣ ରହୁଛି ନା ଶିକ୍ଷଣ ଶିକ୍ଷାଦାନ। Okay, concept of learning and teaching, yes, no? ଶିକ୍ଷଣ ଏବଂ ଶିକ୍ଷାଦାନ। ତ ପ୍ରଥମେ ଜାଣିବା ଦରକାର କି ଶିକ୍ଷଣ କ'ଣ, ଏହାର ବିଭିନ୍ନ ସଂଜ୍ଞା ବୈଶିଷ୍ଟ୍ୟ ଆଲୋଚନା କର। ଏଇଟା ଆପଣଙ୍କର ଲଙ୍ଗ କୋଶ୍ଚିନ୍ ପରୀକ୍ଷାରେ ଆସିଯିବ। ଏ ଲଙ୍ଗ କୋଶ୍ଚିନ୍ ବୁଝିଲେ ଏଇଠି ସର୍ଟ କୋଶ୍ଚିନ୍ ବହୁତ ଅଛି, ମୁଁ କହିଦେବି। ଓକେ, ଧ୍ୟାନ ଦେବା, ଇଣ୍ଟ୍ରୋ ଲେଖିବା, ଦେନ୍ ତାପରେ ଆମେ ସବୁ ତାର ସଂଜ୍ଞା କେଇଟା, ଦୁଇ ତିନିଟା କି ଚାରିଟା ଖଣ୍ଡେ ସଂଜ୍ଞା କହିଦେବା, ଆଟଲିଷ୍ଟ ଚାରିଟା, ତିନୋଟି କହିବା। ଓକେ, ମ୍ୟାକ୍ସିମମ୍ ଚାରିଟା କି ପାଞ୍ଚଟା କହିଦେବା ସଂଜ୍ଞା ଓ ଡେଫିନେସନଟା ଯେଉଁଟା, ଆଉ ତାର କ୍ୟାରେକ୍ଟରିଷ୍ଟିକ୍ ଏଇଟା ଆଲୋଚନା କରିଦେବା। ଓକେ, ଦେଖିବା। କହିଲେ ବ୍ୟକ୍ତିର ବ୍ୟବହାର ଗଠନରେ ଶିକ୍ଷଣ ମୁଖ୍ୟ ଅଂଶଗ୍ରହଣ କରେ। ଏ ଶିକ୍ଷଣ, ଏ ଯେଉଁ ଲର୍ଣ୍ଣିଂଟା କ'ଣ କରେ ନା ବ୍ୟକ୍ତିର ବ୍ୟବହାର ଗଠନରେ, ତାର ବ୍ୟବହାରକୁ ଗଠନ କରିବାରେ। ମନୁଷ୍ୟର ସମସ୍ତ ବ୍ୟବହାର ଶିକ୍ଷଣ ଦ୍ୱାରା ତ୍ୱରାନ୍ୱିତ ହୋଇଥାଏ। ମନୁଷ୍ୟର ବ୍ୟବହାର କେମିତି, ତ ସେ କେମିତି ଶିଖିଛି ଫାଷ୍ଟ ଜାଣିବା। ଗୋଟେ ମନୁଷ୍ୟ କେମିତି ବ୍ୟବହାର କରୁଛି, ତ ତାର ଶିଖିଛି, ସେ କେମିତି ଲର୍ଣ୍ଣିଂ କରୁଛି, ସେ ଯେମିତି ଲର୍ଣ୍ଣିଂ କରିବ ତାର ବ୍ୟବହାରଟା, ତାର ବିହେଭିୟରଟା ସେମିତି ହେବ। ୟେସ୍ ନୋ? ତେଣୁକରି ମନୁଷ୍ୟ ସମସ୍ତ ବ୍ୟବହାର ଶିକ୍ଷଣ ଦ୍ୱାରା ତ୍ୱରାନ୍ୱିତ ହୋଇଥାଏ। ଲର୍ଣ୍ଣିଂ ଆମର କ'ଣ? ଲର୍ଣ୍ଣିଂ ଦ୍ୱାରା। ତାପରେ ଶିକ୍ଷା କ୍ଷେତ୍ରରେ ଶିକ୍ଷଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏ ଶିକ୍ଷା କ୍ଷେତ୍ରରେ ଏ ଶିଖିବା ବା ଶିକ୍ଷଣର, ଏ ଯେଉଁ ଲର୍ଣ୍ଣିଂ କରିବାର ଗୁରୁତ୍ୱ ମାନେ ଭୂମିକାଟା ଗୁରୁତ୍ୱପୂର୍ଣ୍ଣ ଅଛି, ଭେରି ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଓକେ, ଶିକ୍ଷା ଦ୍ୱାରା ମନୁଷ୍ୟ ନିଜର ରିପୁ ଓ ବ୍ୟବହାର ସମ୍ବନ୍ଧରେ ଜ୍ଞାନ ଅର୍ଜନ ହୋଇଥାଏ। ତାର ଦୋଷ, ତାର ତ୍ରୁଟି, ତାର ଶତ୍ରୁ, ତାର ରିପୁ, ତାର ବ୍ୟବହାର କେମିତି ରହିବା ଆବଶ୍ୟକ, ତ ସେ ସମ୍ବନ୍ଧରେ କ'ଣ ହୁଏ ନା ଜ୍ଞାନ ଅର୍ଜନ ହୋଇଥାଏ। ତେଣୁ ଲୋକମାନେ କଥାରେ କୁହନ୍ତିନି କି କାହିଁ ମୂର୍ଖଙ୍କ ପରି ବ୍ୟବହାର କରୁଛୁ, ମାନେ ତାର ଶିକ୍ଷଣ ନାହିଁ, ତାର ସେ ଲର୍ଣ୍ଣିଂ ହିଁ କିଛି କରିନି, କେମିତି କ'ଣ କରାଯାଏ। ସେ ଯେକୌଣସି କ୍ଷେତ୍ରରେ ହଉ, ସେ କୌଣସି ପ୍ରକାର ମାନେ ବ୍ୟବହାର କ୍ଷେତ୍ରରେ ହଉ, କୌଣସି ପ୍ରକାର ମାନେ ଗାଡ଼ି ଚଲାରେ ହଉ, କୌଣସି ପ୍ରକାର କ'ଣ ଖାଦ୍ୟ ଖାଇବାରେ ହଉ, ତ ସେ ଶିଖିନି ନା, ତ ତାର ଭୁଲ ହେଇଯାଉଛି। ତ ଏଇ ଯେଉଁ ଲର୍ଣ୍ଣିଂଟା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଶିକ୍ଷା କ୍ଷେତ୍ରରେ, ଏଜୁକେସନାଲରେ ହେଲା। ଆମ୍ଭେମାନେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷିତ କରିବାକୁ ଇଚ୍ଛା କରିଥାଉ, କିନ୍ତୁ ଏଠି ଆମେ ଏଜୁକେସନ୍ କଥା ଦୃଷ୍ଟି ଦେବା, ଆମେ କୌଣସି ପ୍ରକାର ଅଲଗା ଆଡ଼ୁ ଯିବାନି ହେଲା। ସେହି ଶିକ୍ଷା ହେଉଛି ଶିକ୍ଷଣ। ପିଲାମାନେ, ଏଠି କ'ଣ କହିଲା? Learning is the modification of behaviour. ଏଇଟା ଆପଣ ଲେଖିପାରିବେ, learning is the modification of behaviour. ମାନେ କ'ଣ? ଆମ ବ୍ୟବହାରକୁ ଇଏ ମଡ଼ିଫିକେସନ୍ କରିଥାଏ। ଏ ଶିକ୍ଷା କ'ଣ, ଏ ଶିକ୍ଷଣ, ଏ ଶିଖିବାଟା ବା ଶିକ୍ଷଣଟା କ'ଣ କରେ, ଲର୍ଣ୍ଣିଂଟା କ'ଣ କରେ? ଆମର ବ୍ୟବହାରକୁ ବଦଳି ଦିଏ, ବ୍ୟବହାରକୁ ମଡ଼ିଫିକେସନ୍ କରିଥାଏ, ନେକ୍ସଟ ଲେଭେଲକୁ ନେଇଯାଏ। ଯାହା ଥିବ ତାକୁ ଆହୁରି ମଡ଼ିଫିକେସନ୍ କରିଦିଏ, ମାନେ ଆହୁରି ବଢ଼ିଆ କରିଦିଏ, ଆହୁରି ଯେଉଁଟା ପୁରା ପ୍ରୋ ଲେଭେଲ୍, ନେକ୍ସଟ ଲେଭେଲ୍ କରିଦିଏ। ପିଲାମାନେ, କଥା ବୁଝୁଛ ତ? ତେଣୁ learning is the modification of behaviour, ଏଇଟା ଆପଣ ଲେଖିପାରିବେ। ତା ଦେଖିବା କ'ଣ କଲା। ତେଣୁ ମାନେ ସୁତରାଂ ଯେଉଁ ପ୍ରକ୍ରିୟା ଦ୍ୱାରା ବ୍ୟକ୍ତି ତଥ୍ୟ ସଂଗ୍ରହ କରେ, କୌଣସି ଡାଟା ସଂଗ୍ରହ କଲେ ବା ଜ୍ଞାନ ଆହରଣ କରେ, ଆମେ କହିପାରିବା ଯଦି ଆମେ ଶିକ୍ଷା ଦୃଷ୍ଟିରୁ ଦେଖିବା, ତ ଏହାର ସଂଜ୍ଞାଟା ସାଧାରଣତଃ କହିଲେ କ'ଣ ନା ଯେଉଁ ପ୍ରକ୍ରିୟା ଦ୍ୱାରା ବ୍ୟକ୍ତି କ'ଣ ତଥ୍ୟ ସଂଗ୍ରହ କରେ ବା ଜ୍ଞାନ ଆହରଣ କରେ, ସେହି ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ। ପିଲାମାନେ, କମ୍ପ୍ଲିଟ୍ ବୁଝିଗଲ ଶିକ୍ଷଣ କ'ଣ? କିନ୍ତୁ ଶିକ୍ଷାଦାନ ଅଲଗା, ଟିଚିଂ ଅଲଗା। ମୁଁ ଟିଚିଂ ପରେ କହିବି, କିନ୍ତୁ ଆଜି କ୍ଲାସ୍ କ'ଣ? ଶିକ୍ଷଣ, ଲର୍ଣ୍ଣିଂ। ଲର୍ଣ୍ଣିଂ ବୁଝିଗଲ?
ଯେଉଁ ପ୍ରକ୍ରିୟା ଦ୍ୱାରା ବ୍ୟକ୍ତି ତଥ୍ୟ ସଂଗ୍ରହ, କୌଣସି ଡାଟା ସଂଗ୍ରହ କରୁଥିବ, କିଛି ଜ୍ଞାନ ଅର୍ଜନ ବା ଜ୍ଞାନ ଆହରଣ କରୁଥିବ, ତ ସେଇ ପ୍ରକ୍ରିୟା ଆମେ କ'ଣ କହିବା? ସେଇ ପ୍ରୋସେସଟାକୁ କହିବା ଲର୍ଣ୍ଣିଂ ପ୍ରୋସେସ୍। ୟେସ୍ ସାର୍, ବୁଝିଲ ତ ପିଲାମାନେ? ତାପରେ ଅନ୍ୟ ଅର୍ଥରେ ଶିକ୍ଷଣର ଅର୍ଥ ଜ୍ଞାନ ଆହରଣ, ଏହା ଠିକ୍ ନୁହେଁ। ଜଣେ ବ୍ୟକ୍ତି ଯେଉଁ ଜ୍ଞାନ ଆହରଣ କରିଥାଏ, ତାହା ଯଦି ତାର ଦୈନନ୍ଦିନ କାର୍ଯ୍ୟକଳାପରେ ପ୍ରତିଫଳିତ ନ ହୁଏ, ତାହା ଦ୍ୱାରା ଯଦି ଆହରଣରେ ପରିବର୍ତ୍ତନ ଘଟେ, ସେହି ଶିକ୍ଷଣ ପ୍ରକୃତ ଶିକ୍ଷଣ ନୁହେଁ। ଯଦି ଗୋଟେ ପିଲା ମାନେ କୌଣସି ଶିକ୍ଷା ଗ୍ରହଣ କରୁଛି, ତାକୁ କାମ କାର୍ଯ୍ୟ ଲଗାଉନି, ତ ସେଇଟା ଶିକ୍ଷଣ ପଦ୍ଧତି ନୁହେଁ। ଏଇଟା ସିମ୍ପଲ୍ କଥା କହିଲା। ତାପରେ ଏଇଟା ଗୋଟେ ଏଠି ଗୋଟେ ପଏଣ୍ଟ କଲେ, ଏଠି ଗୋଟେ ପଏଣ୍ଟ କଲେ, ଏତେ ଲେଖିଲେ ଚଳିବ। ଆଉ ଟିକେ ଏକ୍ସଟ୍ରା କଥା ଲେଖିପାରିବା। କ'ଣ କହିଲା ନା ଶିକ୍ଷଣ କେବଳ ଶ୍ରେଣୀ ଗୃହର ଚାରିକାନ୍ଥ ମଧ୍ୟରେ ସୀମାବଦ୍ଧ ନୁହେଁ। ଏଇଟା ବଢ଼ିଆ ବଢ଼ିଆ ପଏଣ୍ଟ ପିଲାମାନଙ୍କୁ କହୁଛି। ଏ ଶିକ୍ଷଣ, ଏ ଶିଖିବାର ପ୍ରକ୍ରିୟା, ଏ ଶିଖିବାର ଯେଉଁ ସିଷ୍ଟମେଟିକ୍ ଆମର ଅଛି, ବ୍ୟବସ୍ଥା ସବୁ ଅଛି ଯେ ଇଏ କହୁଛି ଯେ ଆମେ କେବଳ ମାନେ ଗୋଟେ ସ୍କୁଲର ଚାରିକାନ୍ଥ କିମ୍ବା କଲେଜର ମାନେ ଚାରିକାନ୍ଥ ମଧ୍ୟରେ ଆମେ ପାଠ ପଢ଼ି ଖାଲି ଶିଖିବା, ତାହା ନୁହେଁ। ଇଏ ଗୋଟେ ଅନ୍ୟ ପ୍ରକାର ସଂଜ୍ଞା କହୁଛି। ଆଉ କ'ଣ ନା ଏହା ଏକ ଜଟିଳ ଜୀବନ ବ୍ୟାପୀ ପ୍ରକ୍ରିୟା, ଯାହାକି ଭ୍ରୂଣ ସଞ୍ଚାର ଠାରୁ ଆରମ୍ଭ ହୋଇ ମୃତ୍ୟୁର ଶେଷ ହୁଏ। ଭ୍ରୂଣ ସଞ୍ଚାର ଠାରୁ କ'ଣ ନା ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହା ଏକ ସର୍ବବ୍ୟାପୀ ପ୍ରକ୍ରିୟା। ତେଣୁକରି ଶିକ୍ଷା, ଏ ଶିକ୍ଷଣ କରିବା ଜୀବନବ୍ୟାପୀ। ପିଲାମାନେ, ଆମେ ସଦାବେଳେ ଶିଶୁଟିଏ, ଆମକୁ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାର ଅଛି। ଏଣୁ ଶିକ୍ଷାକୁ ଏକ ଚଳନ୍ତ ପ୍ରକ୍ରିୟା, କଣ୍ଟିନ୍ୟୁସ୍ ପ୍ରୋସେସ୍ କୁହାଯାଏ। ସେ ଚାଲିଥାଉ ଚାଲିଥାଉ। ଶିକ୍ଷା କେବେ, ଶିକ୍ଷଣ ପ୍ରୋସେସଟା କେବେ ବନ୍ଦ ହୁଏନି ପିଲାମାନେ। ଅବଶ୍ୟ ଶିକ୍ଷା ଦାନର ବନ୍ଦ ହେଇଯିବ, କିନ୍ତୁ ଶିକ୍ଷା ଗ୍ରହଣ କରିବାର ବା ଶିକ୍ଷଣ ବା ଲର୍ଣ୍ଣିଂ କରିବାର ଯେ ଯେଉଁ ସୀମାଟା କ'ଣ ପିଲାମାନେ? ଅନଲିମିଟେଡ଼। ସେମିତି ଚାଲିଛି ଜୀବନ ପର୍ଯ୍ୟନ୍ତ ଆମେ ଶିଖୁଥାଉ। ତେଣୁକରି ମନୁଷ୍ୟ ରେଷ୍ଟ ନେଇଯାଏ, କିନ୍ତୁ ଆକ୍ଚୁଆଲି ଜୀବନ ଶିକ୍ଷା କଲେ ଆମେ ସେମିତି ଶିଖୁଥିବା, ସବୁଥିରୁ କିଛି ଶିଖୁଥିବା। ପ୍ରାୟ ଏଠି ସଂଜ୍ଞା କେଇଟା କହିବା? ତିନୋଟି, ଚାରିଟି, ଚାରିଟି କହିଛି। ଆମେ ଖାଲି ସର୍ଟ କ୍ୱେଶ୍ଚିନ୍ ପାଇଁ ଟିକେ ଦେଖିଦେବା, କିନ୍ତୁ ଆମେ ତିନୋଟି ଦୁଇଟି ଲେଖିଲେ ମଧ୍ୟ ଚଳିବ। ଓକେ, ଫାର୍ଷ୍ଟ ଆଇଲା ଗେଟ୍ସ। କ'ଣ କହିଲେ ଦେଖିବା। ଗେଟ୍ସ ଆମେ କହୁଛେ, ଗେଟ୍ସଙ୍କ ମତରେ କ'ଣ ନା ଅନୁଭୂତି ଓ ପ୍ରଶିକ୍ଷଣ ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା ଶିକ୍ଷଣ କୁହାଯାଏ। ସିମ୍ପଲ୍ କଥା। ଗେଟ୍ସ କ'ଣ କହିଲେ ନା ଅନୁଭୂତି ଓ ପ୍ରଶିକ୍ଷଣ ମାଧ୍ୟମରେ, ଆମ ଏକ୍ସପିରିଏନ୍ସ ଆଉ ଯେଉଁ ପ୍ରଶିକ୍ଷଣ କରୁଛେ ହେଲା, ତା ମାଧ୍ୟମରେ ଯେଉଁ ଟ୍ରେନିଂଟା ହେଉଛି, ଆଚରଣଗତ ପରିବର୍ତ୍ତନ। ଯଦି ଆମ ଆଚରଣ କିଛି ପରିବର୍ତ୍ତନ ଘଟୁଛି, ଦେନ୍ ଆମେ ଶିକ୍ଷା ପାଇଛେ। ଏଇଟା ଗେଟ୍ସ କହିଲେ ହେଲା। ତାପରେ କ୍ରୋ ଏବଂ କ୍ରୋ ନା ଗୋଟେ ମନେ ରଖ, ଗେଟ୍ସ, କ୍ରୋ ଏବଂ କ୍ରୋ, ସ୍କିନର, ଓକେ, କ୍ରୋନବ୍ୟାକ୍। କିଛି ବାହାଦୁର ଙ୍କ ନାଁ ବି ନୁହଁ, ମନେ ରହିଛି। ଅତି ସିମ୍ପଲ୍ କଥା। ମନରେ ଦୃଢ଼ କନଫିଡେନ୍ସ ରଖ। ମୁଁ ସଦାବେଳେ ଆପଣଙ୍କୁ ଗାଇଡେନ୍ସ କରୁଛି, ଓକେ ପିଲାମାନେ, ଗାଇଡ଼ କରୁଛି। କ'ଣ ନା ଦୃଢ଼ ଇଚ୍ଛା ଶକ୍ତି ରଖ, ହଁ ମୋର ମନେ ରହିବ। କିଛି ବାହାଦୁର କଥା ନୁହଁ। ଯଦି ମନେ ରହୁନି, ଖାତାରେ ଖାଲି ଆଙ୍କ ନାଁଟା ଲେଖିଦିଅ ସର୍ଟରେ। ଯଦି ମୁଁ କହୁନି ଆପଣ ଇଣ୍ଟ୍ରୋ ଲେଖ, ଏଇଟା କର, ସେଇଟା କର, ଯଦି କିଛିଟା ନୋଟ୍ କର ତ କିଛିଟା ନୋଟ୍ କର। କ୍ରୋ ଏବଂ କ୍ରୋ କ'ଣ କହିଲେ ନା ଅଭ୍ୟାସ, ଜ୍ଞାନ ଓ ମନୋବୃତ୍ତି ପ୍ରକୃତିର ସୀମା ସମାହିତ ଶିକ୍ଷଣ। ଫାଷ୍ଟ ଭିଡ଼ିଓ ଦେଖିସାର, ଦେନ୍ ନେକ୍ସଟ ପ୍ଲେ କରିକି ନୋଟ୍ କରିବ, ଯଦି ଯିଏ ନୋଟ୍ କରି ଚାହୁଁଛ। ଓକେ, ଫାଷ୍ଟ ବୁଝ, ଏବେ ନୋଟ୍ କର ନା। କ୍ରୋ ଏବଂ କ୍ରୋ କ'ଣ କହିଲେ ନା ଅଭ୍ୟାସ, ଜ୍ଞାନ ଓ ମନୋବୃତ୍ତି ପ୍ରକୃତିର ସମାହିତ ଶିକ୍ଷଣ। ଏଇଟା ଇମ୍ପୋର୍ଟାଣ୍ଟ ଅଛି। କ'ଣ କହିଲା ନା ଅଭ୍ୟାସ, ଜ୍ଞାନ ଓ ମନୋବୃତ୍ତି ପ୍ରକୃତିର ସମାହିତ ହେଉଛି ଶିକ୍ଷଣ। ସ୍କିନର କ'ଣ କହିଲେ ନା ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ। ତାପରେ କ୍ରୋନବ୍ୟାକ୍ କ'ଣ କହିଲେ ନା ଶିକ୍ଷଣ ହେଉଛି ଅନୁଭୂତିର ଫଳସ୍ୱରୂପ ବ୍ୟବହାର ଯେଉଁ ପରିବର୍ତ୍ତନ ପରିଲକ୍ଷିତ ହୁଏ। ଏଇଟା ମନେ ରଖ, ଏଇଟା 1 ନମ୍ବର, 2 ନମ୍ବର, 4 ନମ୍ବର ପଏଣ୍ଟ ମନେ ରଖ, ଅତି ଇଜି ଅଛି। କ୍ରୋନବ୍ୟାକ୍ କ'ଣ କହିଲେ ନା ଶିକ୍ଷଣ ହେଉଛି ଅନୁଭୂତିର ଫଳସ୍ୱରୂପ ବ୍ୟବହାରରେ ଯେଉଁ ପରିବର୍ତ୍ତନ ପରିଲକ୍ଷିତ ହୁଏ। ହେଲା, ଆଉ ଯେଉଁ ବିହେଭିୟର ଯେଉଁ ଚେଞ୍ଜିଂଟା ହୁଏ, ସେଇଟା ହେଲା ଶିକ୍ଷା। ତାହେଲେ ଏଇଠି ଦେଖିବା କି ଶିକ୍ଷଣ ପ୍ରକ୍ରିୟାରେ ସାଧାରଣ ବୈଶିଷ୍ଟ୍ୟ। ଏ ଯେଉଁ ଶିକ୍ଷଣ, ଏ ଯେଉଁ ଲର୍ଣ୍ଣିଂର କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ ଅଛି, ସବୁ ମାନେ ବୈଶିଷ୍ଟ୍ୟ କ'ଣ, ଲକ୍ଷଣ ସବୁ ଅଛି, ସବୁ ଦେଖିବା। କହିଲା ଗୋଟେ ବ୍ୟବହାର ପ୍ରଗତି ପରିବର୍ତ୍ତନ କରିଥାଏ। ବଢ଼ିଆ କଥା କହିଲା, ବ୍ୟବହାରରେ ପ୍ରଗତିଶୀଳ ପରିବର୍ତ୍ତନ ଆମର ଯେଉଁ ବିହେଭିୟରକୁ ଚେଞ୍ଜ କରିଥାଏ। Yes, no? Yes. ତେଣୁକରି ଆଉ କ'ଣ କରେ ନା ଶିକ୍ଷଣ ହେଉଛି ସମଯୋଜନା, ଲର୍ଣ୍ଣିଂ is adjustment. ତାପରେ କ'ଣ ନା ଶିକ୍ଷଣ ଏକ ସ୍ୱେଚ୍ଛା ପ୍ରଣୋଦିତ ପ୍ରକ୍ରିୟା, ଲର୍ଣ୍ଣିଂ is a କ'ଣ ପିଲାମାନେ ନା ଡେଲିଭରେଟ୍ ପ୍ରୋସେସ୍। ତାପରେ ଆଉ କ'ଣ ଦେଖିବା, କ'ଣ କହିଲା, ଆଉ କ'ଣ କହୁଛି ନା ଶିକ୍ଷଣ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ଆପଣ ଏଠି ବହୁତ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ବା ଲକ୍ଷଣ ବା ଯେଉଁ ଆମର ଦେଇଛି ବୈଶିଷ୍ଟ୍ୟ, ଆପଣ ପାଞ୍ଚଟି କି ଛଅଟି ହାଷ୍ଟ ଲେଖିଦେବେ, କିଛି ଅସୁବିଧା ନାହିଁ। ତାପରେ ଶିକ୍ଷଣ ଏକ ପରିପକ୍ୱ ପ୍ରକ୍ରିୟା, ପରିପକ୍ୱ ପ୍ରକ୍ରିୟା। ଓକେ, ଆଉ କ'ଣ ନା ଶିକ୍ଷଣ ସକ୍ରିୟ ଓ କ୍ରିୟାଶୀଳ, ଶିକ୍ଷଣ ପରିବେଷ୍ଟନୀଗତ, ଲର୍ଣ୍ଣିଂ is environmental, ମାନେ ସେ ପରିବେଶରୁ ଜଣାଯିବା। ଶିକ୍ଷଣ ପରିବର୍ତ୍ତନଶୀଳ, ଏଇଟା ଆପଣ ଲେଖିବେ ବହୁତ, ଏଇଟା ବଢ଼ିଆ ପଏଣ୍ଟଟା। ତାପରେ ଏଇଟା ମଧ୍ୟ ବଢ଼ିଆ ପଏଣ୍ଟଟା। ତାପରେ ଶିକ୍ଷଣ ଉଭୟ ଔପଚାରିକ ଓ ଅନୌପଚାରିକ ପ୍ରକ୍ରିୟା, ସମସ୍ୟାର ସମାଧାନ ହିଁ ଶିକ୍ଷଣ। Yes, no? Very good. ତା ଦେଖେ ନେକ୍ସଟ କ'ଣ କହିଲା। ପିଲାମାନେ, ମୁଁ ଯେଉଁ ଯେଉଁ ପଏଣ୍ଟ କହିବି ତାକୁ ହିଁ ମନେ ରଖିବେ। ହେଲା, କହିଲା ବ୍ୟବହାରରେ ପ୍ରଗତିଶୀଳ ପରିବର୍ତ୍ତନ କରେ। ବ୍ୟବହାରରେ ପ୍ରଗତିଶୀଳ ପରିବର୍ତ୍ତନ, ପରିବେଶ ଅନୁଯାୟୀ ବ୍ୟକ୍ତିର ବ୍ୟବହାରରେ ପ୍ରଗତିଶୀଳ ପରିବର୍ତ୍ତନ ଆସେ, କିନ୍ତୁ ପ୍ରବୃତ୍ତି, କ୍ଳାନ୍ତି ଓ ମାଦକ ସେବନ ଦ୍ୱାରା ଯେଉଁ ପରିବର୍ତ୍ତନ ପରିଲକ୍ଷିତ ହୁଏ ତାହା ଶିକ୍ଷଣ ପଦାର୍ଥ ନୁହେଁ। ଏଇଟା ଗୋଟେ ପଏଣ୍ଟ ଲେଖିପାରିବେ ଆପଣ। ଆଉ ଗୋଟେ କ'ଣ ଦେଖିବା।
କହିଲା, ଶିକ୍ଷଣ ଅଛି ସମଯୋଜନା, ଲର୍ଣ୍ଣିଂ ଆଡ଼ଜଷ୍ଟମେଣ୍ଟ କ'ଣ ନା ଶିଶୁ ବା ବ୍ୟକ୍ତି ତାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ନୂତନ ନୂତନ ପରିବେଶରେ ସମ୍ମୁଖୀନ ହୁଏ। ଏହା ନାନା ସମସ୍ୟା ସୃଷ୍ଟି କରେ। ଶିକ୍ଷା ବଳରେ ବ୍ୟକ୍ତି ବିଶେଷ ଏବଂ ପରିବର୍ତ୍ତିତ ସମସ୍ୟା ଓ ସମାଜ ସହ ଖାପ ଚଳାଇବାକୁ ଚେଷ୍ଟା କରେ ଓ ସକ୍ଷମ ହୋଇଥାଏ। ତେଣୁ ଶିକ୍ଷଣ ହେଉଛି ପରିସ୍ଥିତି ସହ ଖାପ ଖୁଆଇ ଚଳିବା, ଏହା ଶିକ୍ଷଣ। ତେଣୁ ଯିଏ ଆଡ଼ଜଷ୍ଟମେଣ୍ଟ କରୁଛି, ସେ ହିଁ ମାନେ ପ୍ରକୃତ ଶିକ୍ଷା ପାଇଛି। ତାପରେ ଆଉ କ'ଣ ଦେଖିବା, କ'ଣ କହିଲା। ଏଇଟା ବଢ଼ିଆ ପଏଣ୍ଟଟା, ଶିକ୍ଷଣ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, Learning is a continuous process. ଦେଖିବା, ଶିକ୍ଷଣ ବ୍ୟକ୍ତିର ଜନ୍ମଠାରୁ ଆରମ୍ଭ ହୋଇ ମୃତ୍ୟୁ ଶେଷ ହୁଏ। ଶିକ୍ଷଣ ଏକ ଜନବ୍ୟାପୀ ପ୍ରକ୍ରିୟା। ଏହା କେଉଁ ସ୍ତରରେ ବାଧାପ୍ରାପ୍ତ ହୁଏ ନାହିଁ। ଶାରୀରିକ ମାନସିକ ପରିପକ୍ୱତା ଆସିବା କ୍ଷଣି ଶିକ୍ଷଣ ଦେଖାଯାଏ। ଶିକ୍ଷଣ ଏକ ଉର୍ଦ୍ଧ୍ୱଗାମୀ ଗତିଶୀଳ ପ୍ରକ୍ରିୟା, ଯାହା ନିରବଚ୍ଛିନ୍ନ ଭାବେ, ମାନେ କଣ୍ଟିନ୍ୟୁସ୍ ହେଲା ଚାଲୁଥାଏ, କଣ୍ଟିନ୍ୟୁସଲି ଚାଲୁଥାଏ। ଏଇଟା ନିରବଚ୍ଛିନ୍ନ ଭାବେ ଶିକ୍ଷଣ, ଆମ ଶିକ୍ଷଣଟା ହେଲା ଯେଉଁ ଲର୍ଣ୍ଣିଂ କରିବାଟା। ଆଉ କ'ଣ ଦେଖିବା, କ'ଣ କହିଲା ପିଲାମାନେ। ଆଉ କିଛି ବୁଝିବାର ପାଠ ନାହିଁ, ଏଇଟା ଆପଣ ଲେଖିପାରିବେ। ଓକେ, ଏଇଟା ମଧ୍ୟ ଲେଖିପାରିବେ, ଶିକ୍ଷଣ ପରିବେଷ୍ଟନୀଗତ, ଲର୍ଣ୍ଣିଂ is environmental. ତ ଏତିକି ଦେଇଛି ପିଲାମାନେ, ଏସବୁ ଲକ୍ଷଣ ଗୁଡ଼ିକ ଦେଇଛି, ବୈଶିଷ୍ଟ୍ୟ ଗୁଡ଼ିକ, ଅତି ସିମ୍ପଲ୍ କଥା ଗୁଡ଼ା ହେଲା। ଯଦି ପାରିବେ ବର୍ତ୍ତମାନ ହିଁ ନୋଟ୍ କରିଦେବେ ଆଉ ସବୁ ହେଡ଼ିଂ ପଏଣ୍ଟ ସବୁ ଲେଖିବେ। ତ ପିଲାମାନେ, କ'ଣ ଥିଲା ନା +3 second semester education ଅନର୍ସର କୋର୍ ଫୋର୍ର ୟୁନିଟ୍ ୱାନ୍ ଦେଖିଲେ, ଯାହାକି ଥିଲା concept of learning and teaching, ଶିକ୍ଷଣ ଶିକ୍ଷାଦାନ ଅଭିଧାରଣା। ତ ଟୋଟାଲି ଉପରେ ଓଭରାଲି ଆମେ ଏ ଯେଉଁ କୋର୍ ଫୋର୍ କ'ଣ ପଢ଼ୁଛେ ନା ଚେଞ୍ଜିଂ ପେଡାଗୋଜିକାଲ ପର୍ସପେକ୍ଟିଭ, ଯାହାକୁ ଆମେ କହୁଛେ ପରିବର୍ତ୍ତନ ଶିକ୍ଷାଶାସ୍ତ୍ରୀୟ ପରିପ୍ରେକ୍ଷଣ। ତ ଭିଡ଼ିଓଟି କେମିତି ଲାଗିଲା? କ୍ଲାସ୍ ଆହୁରି ଆଗକୁ ମଧ୍ୟ ହେବ, ଏଇଭଳି ଭାବରେ ନେକ୍ସଟ ଲେଭେଲ୍ କ୍ଲାସ୍ ସବୁ ହେବ। ସମସ୍ତେ ବୁଝିବେ ପାଠକୁ, ସମସ୍ତେ ପଢ଼ିବେ, ଏହା ମୋର ଇଚ୍ଛା ଅଭିଳାଷ। ସମସ୍ତେ କମେଣ୍ଟ କରନ୍ତୁ କ୍ଲାସ୍ କେମିତି ଲାଗୁଛି। ଯଦି ଯାହାର କିଛି ଡାଉଟ୍ ଅଛି, ଏଗେନ୍ ମୋତେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।